ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ କମ୍ପାନୀ ତରଫରୁ ବହୁତ ସାରା ଭ୍ୟାକେନ୍ସିଜ୍ ରହିଛି। ଆଉ ଏହା ଆବସୋଲ୍ୟୁଟଲି ଭାବରେ ବାଙ୍ଗାଲୋର ଲୋକେସନଟାର ଭ୍ୟାକେନ୍ସିଜ୍ ଅଛି, କାହିଁକିନା ବାଙ୍ଗାଲୋରରେ ହିଁ ଏ ଭ୍ୟାକେନ୍ସିଟି ଅଛି। ଓକେ, ଟୋଟାଲି ଯଦି କହିବା 30ଟି ଭ୍ୟାକେନ୍ସିଜ୍ ଅଛି। ଆପଣମାନଙ୍କୁ ସାଲାରୀ ବି ଏଠାରେ କିଛି ଖରାପ ନାହିଁ। ଫାର୍ଷ୍ଟ ଇୟର୍ରେ 25,000, ସେକେଣ୍ଡ ଇୟର୍ରେ 28,000 ଆଉ third year 31,000 and rest of the above ବି ବଢ଼ି ବଢ଼ି ଚାଲିବ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଜାଣିବେ ଏଥିରେ ଭ୍ୟାକେନ୍ସିଟି କ'ଣ, କେମିତି ଆପ୍ଲାଏ କରିବେ ଆଉ ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓଟିରେ ଜଣାପଡ଼ିବ। ସୋ ଗାଇଜ୍, ଯଦି ଆପଣମାନେ BE BTech graduate, definitely ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଡିଟେଲ୍ ନିଅନ୍ତୁ। ଓକେ, ସୋ ଏ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଏ ଯେଉଁ କମ୍ପାନୀ ନାଁ ହେଲା BEL Bharat electronics limited company ତରଫରୁ। ଓକେ, ଏମାନଙ୍କୁ କ'ଣ ଦରକାର ନା ଏମାନଙ୍କ ପାଖରେ କର୍ଣ୍ଣାଟକରେ ଗୋଟେ ନବରତ୍ନ କମ୍ପାନୀ, ଆବସୋଲ୍ୟୁଟଲି ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ଡ ହିଁ ହୋଇଥାଏ ନବରତ୍ନ କମ୍ପାନୀ ଗୁଡ଼ାକ, ବା ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଷ୍ଟେଟ୍ ରହିଥାଏ ସେଇ ଷ୍ଟେଟ୍ ରହିଥାଏ। ଏମାନଙ୍କୁ କଣ୍ଟ୍ରାକ୍ଟ ବେସିସ୍ରେ ମିଲିଟାରୀ କମ୍ୟୁନିକେସନ୍ SBU Bangalore କମ୍ପ୍ଲେକ୍ସଟା ଭ୍ୟାକେନ୍ସିଜ୍ଟି ଅଛି। ଓକେ, ତ ଏଥିରେ କ'ଣ କ'ଣ ଅଛି ନା ପ୍ରଥମତଃ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 12ଟି ଭ୍ୟାକେନ୍ସି, OBC ପାଇଁ 8ଟି ଭ୍ୟାକେନ୍ସି, SC ପାଇଁ 4ଟି, ST ପାଇଁ 3ଟି ଆଉ EWS ପାଇଁ 3ଟି ମଧ୍ୟ ଭ୍ୟାକେନ୍ସି ସେଟା ଦେଖିବାକୁ ମିଳିବ। ଏଇଟା ସେଇମାନଙ୍କ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେବଲ୍ ଯେଉଁମାନେ ୱିଲିଂ କରୁଛନ୍ତି ଟ୍ରାଭେଲ୍ କରିବା ପାଇଁ ବା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତି ଟ୍ରାଭେଲ୍ ପାଇଁ। ଓକେ, ସେମାନେ ଏଥିରେ, କାହିଁକିନା ଏଥିରେ ବହୁତ ସାରା ଜାଗାକୁ ଟ୍ରାଭେଲ୍ କରିବାକୁ ଆପଣମାନଙ୍କୁ ପଡ଼ିପାରେ, even though North East India and Jammu and Kashmir also. Okay, 3% of the post will be reserved for PWD candidate. ମତଲବ 30 ଯେଉଁଠି ଭ୍ୟାକେନ୍ସି ଅଛି ଆପଣମାନେ ତାହାର ଆପଣମାନେ କହନ୍ତୁ 3% ଆପଣମାନଙ୍କୁ PWD candidate ମାନଙ୍କୁ ମିଳିବ, ମାନେ ଗୋଟିଏ ହିଁ ପୋଷ୍ଟ ଏଥିରେ ମିଳିବାକୁ ଯାଉଅଛି। ଓକେ, ଅପର ଏଜ୍ ଲିମିଟ୍ କଥା ହେବା, ଆଉ ଅପର ଏଜ୍ ଲିମିଟ୍ରେ ବି ଆପଣମାନେ କହିପାରିବେ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷର, ଆଉ କ୍ୟାଣ୍ଡିଡେଟ୍ ଯେଉଁମାନେ PWD ସେମାନଙ୍କୁ 40% ଡିସାବିଲିଟି ଯଦି ଅଛି ତେବେ 10 ବର୍ଷ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଆଉ ଟର୍ମସ୍ ଅଫ୍ ଏନଗେଜମେଣ୍ଟ ଆଉ ସାଲେରୀ ତା ବିଷୟରେ ତ ମୁଁ ଅଲରେଡ଼ି କହିସାରିଛି ଷ୍ଟାର୍ଟିଂରୁ। ଆଉ ଏହାର ଯେଉଁ ଏଗ୍ରିମେଣ୍ଟଟା ଥାଏ ବା ଏଇ ଯେଉଁ କାମ ରହିଥାଏ କେତେ ଦିନର କଣ୍ଟ୍ରାକ୍ଟ ପୋଜିସନ୍ରେ ଆପଣମାନେ ହାୟାର ହେବାକୁ ଯାଉଛନ୍ତି ନା, ତ ସେଥିପାଇଁ 1 ଇୟର୍ ରହିଥାଏ ମୋଷ୍ଟଲି, ଆଉ ଏହା ମେ ବି ଏକ୍ସଟେଣ୍ଡେବଲ୍ ରହିବ, ଯେଉଁଟାକି ମ୍ୟାକ୍ସିମମ୍ 3 ବର୍ଷ ପର୍ଯ୍ୟନ୍ତ ଯାଇପାରିବ, କାହିଁକିନା 3 ବର୍ଷ ପର୍ଯ୍ୟନ୍ତ ଏଥିରେ ସାଲେରୀ ବି ଡିସକ୍ଲୋଜ୍ ହୋଇଛି। 25,000 first year, second year 28 and third year 31,000. It's your choice that you are going to apply or not. Okay, କେଉଁ କେଉଁ ବ୍ରାଞ୍ଚ ଏଥିରେ ଏଲିଜିବଲ୍? BE BTech କରିଛନ୍ତି, ଓକେ, it's good. କେଉଁ କେଉଁ discipline? Electronics, electronics and communication, E&T and telecommunication, ଏଭଳି ଭାବରେ ଏଇ ବ୍ରାଞ୍ଚ ଗୁଡ଼ାକ ଏଲିଜିବଲ୍ ଅଟନ୍ତି। Okay, then post qualification experience ଆପଣଙ୍କ ପାଖରେ କ'ଣ ରହିଥିବା ଦରକାର ନା ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ମିନିମମ୍ ଟୁ ମିନିମମ୍ 6 ମନ୍ଥର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର, ଯେଉଁଟାକି ହେଉଛି ଆପଣମାନଙ୍କର ଇଥରନେଟ୍ କମ୍ୟୁନିକେସନ୍, ଇଥରନେଟ୍ ଲେୟାର, ଆମ ଯେଉଁ ନେଟୱାର୍କିଂ ଏରିଆ ଥାଏ ସେଇଥିରେ ଆପଣମାନଙ୍କର ରହିଥିବା ଦରକାର। ଭୋଲ୍ଟେଜ୍ ରେଗୁଲେଟର, ଇନଭର୍ଟର, ବ୍ୟାଟେରିଜ୍ ଆଉ EMI and EMS standard and testing methodology ଏଥିରେ ରହିଥିବା ଦରକାର। ଆପଣଙ୍କର ମେନ୍ ରେସ୍ପନ୍ସିବିଲିଟି କ'ଣ ରହିବ? Installation and commissioning of project in field and pan ଇଣ୍ଡିଆରେ କରିବାକୁ ପଡ଼ିପାରେ। ଓକେ, ତ other related, so guys, other related activity ଆପଣମାନଙ୍କୁ ଡେଭଲପ୍ ଟେଷ୍ଟ ସେଟଅପ୍ କରିବାକୁ ପଡ଼ିବ, ଟେଷ୍ଟିଂ ଆଉ PCB module ପାଇଁ ଆପଣମାନଙ୍କୁ କରିବାକୁ ପଡ଼ିପାରେ। ଓକେ, ଆପଣମାନଙ୍କ ପାଖରେ ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ ବି ଥିଲେ ବେଟର୍ ରହିବ। ଆଉ ଏଥିରେ ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ? ଇଣ୍ଟରଭ୍ୟୁ ହିଁ ହେବାକୁ ଯାଉଛି କେବଳ। ଆପଣମାନଙ୍କ ପ୍ରଥମତଃ 75% ନିଜର BE BTech mark, ଦେନ୍ ଏକ୍ସପିରିଏନ୍ସକୁ 10% କାଉଣ୍ଟ କରାହେଉଛି ଆଉ 15% ଇଣ୍ଟରଭ୍ୟୁକୁ କାଲକୁଲେଟ୍ ଏଠାରେ କରାଯାଇଅଛି। ଓକେ ଗାଇଜ୍, ଏଥିରେ ଯେଉଁ ଆପଣମାନେ କହିପାରିବେ 1:5 ରେସିଓରେ ଏଥିରେ ହାୟାରିଂ ହେବାକୁ ଯାଉଛି କ୍ୟାଣ୍ଡିଡେଟ୍ମାନଙ୍କୁ। ଆଉ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି ଅନଲାଇନ୍ ଆପ୍ଲିକେସନ୍ ଏଥିରେ ଷ୍ଟାର୍ଟ ହେଉଛି 12/5/2021 ଆଉ ଏଇଟା ସରିବାକୁ ଯାଉଛି 21/5/2021। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଡେଫିନେଟଲି ଭାବରେ ଆଜି ହିଁ ଆପ୍ଲାଏ କରନ୍ତୁ। ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାର୍ଡ଼? 10th certificate, BE ବିଟେକ୍ର certificate ଦରକାର, କାଷ୍ଟ ସାର୍ଟିଫିକେଟ୍ ଯଦି ଆପ୍ଲାଏ କରୁଛନ୍ତି ତେବେ, ଦେନ୍ ଫାଇନାଲ୍ କନସୋଲିଡେଟେଡ୍ ମାର୍କସିଟ୍ ତାହା ବି ଆପଣମାନଙ୍କର ଏଥିରେ ଦରକାର ହେବ। ଓକେ, ପୋଷ୍ଟ କ୍ୱାଲିଫିକେସନ୍ ଯେଉଁ ଏକ୍ସପିରିଏନ୍ସ ଅଛି ତାହାର ବି ID କାର୍ଡ଼ର ଜେରକ୍ସ କିମ୍ବା ଏଥିରେ ଏକ୍ସପିରିଏନ୍ସ ଲେଟର୍ ଅଛି, it will be well and good. Okay.
ଜେନେରାଲ ଗୋଟେ ପ୍ରୋସିଜିଅର ଅଛି ବା ନୋଟ୍ ଆପଣମାନେ କରିନିଅନ୍ତୁ। ଏଥିରେ ମେଡ଼ିକାଲ ଇନ୍ସୁରାନ୍ସ ଆପଣମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ମିଳିବାକୁ ଯାଉଅଛି। ଆଉ ଏଥି ସହିତ in addition to the indication, a consolidated amount of 10,000 ଆପଣମାନଙ୍କୁ ମିଳିବାକୁ ଯାଉଛି। Expenses like medical insurance premium, attire allowances, stitching change charges, then food allowances ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଆପ୍ଲିକେସନ୍ ଫି ଏଥିରେ 200 ଟଙ୍କା ରଖାହେଇଛି। ଆଉ ଯଦି ଆପଣମାନେ PWD, SC, ST କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଆପଣମାନେ ପକାଇ ପାରିବେ। ଆଉ ଯଦି କିଛି ଏଣ୍ଟାୟାର ଡିଟେଲ୍ ଆପଣଙ୍କୁ ଜାଣିବାକୁ ପଡ଼ିଥାଏ ବା କିଛି ମେଲ୍ କରିବାକୁ ପଡ଼ିଥାଏ, କିଛି ବି କ୍ୱେରି ଥାଏ, ତେବେ ଡେଫିନେଟଲି ଭାବରେ ଏଇ ଯେଉଁ ଦୁଇଟି ନମ୍ବର ଅଛି ଆଉ ଇମେଲ୍ ID ଅଛି, ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମ ଇମେଲ୍ ହେଲା hrmilcom@bel.co.in। ଆଉ ନେକ୍ସଟ ହେଲା CBTexCBTexamhelpdesk@gmail.com। ଏହିଥିକୁ ଆପଣମାନେ ମେଲ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ। ସୋ ଗାଇଜ୍, ଏହା ହେଲା କିଛି ଭ୍ୟାକେନ୍ସି ଯେଉଁଟାକି ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ଆବସଲ୍ୟୁଟଲି ଭାବରେ କଣ୍ଟ୍ରାକ୍ଚୁଆଲରେ ରହିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।